ନମସ୍କାର, ଜୟ ଜଗନ୍ନାଥ। ଆପଣ ଶୁଣୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଲାଇଫ୍ ଚେଞ୍ଜିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଶୁଣିବା ଅଷ୍ଟମ ଅଧ୍ୟାୟର ପ୍ରଥମ ଭାଗ। ତ ଆପଣ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲରେ ନୂଆ, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଅଷ୍ଟମ ଅଧ୍ୟାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ ଯୋଗ। ଅର୍ଜୁନ ଉବାଚ। ଓଁ କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତଂ ଚ କି ପ୍ରୋକ୍ତଂ ଅଧିଦୈବଂ କିମୁଚ୍ୟତେ। ଅର୍ଜୁନ କହିଲେ, ହେ ପୁରୁଷୋତ୍ତମ, ସେଇ ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ ଏବଂ ଅଧିଭୂତ କାହାକୁ କୁହାଯାଇଛି, ଅଧିଦୈବ କାହାକୁ କୁହନ୍ତି? ଅଧିଯଜ୍ଞ କଥା କୁତ୍ରଂ ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଗୟଂସି ନିୟତାତ୍ମଭି। ହେ ମଧୁସୂଦନ, ଏଠାରେ କିଏ ଅଧିଯଜ୍ଞ କିଏ ଏବଂ ସେ ଏହି ଶରୀରରେ କିପରି ଅଛନ୍ତି ତଥା ଯୁକ୍ତଚିତ୍ତ ପୁରୁଷଙ୍କ ଦ୍ୱାରା ମରଣ କାଳରେ ଆପଣ କିପରି ଜାଣିପାରନ୍ତି? ଶ୍ରୀ ଭଗବାନ ଉବାଚ। ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବେମେଧ୍ୟାତ୍ମମୁଚ୍ୟତେ ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମ ସଙ୍ଗୀତ। ଶ୍ରୀ ଭଗବାନ କହିଲେ, ପରମ ଅକ୍ଷର ହେଉଛି ବ୍ରହ୍ମ ସ୍ୱଭାବ ବା ନିଜର ସ୍ୱରୂପ, ଅର୍ଥାତ୍ ଜୀବାତ୍ମାକୁ ଅଧ୍ୟାତ୍ମ ବୋଲାଯାଏ ତଥା ପ୍ରାଣୀମାନଙ୍କ ଭାବ ଉତ୍ପନ୍ନ କରୁଥିବା ବିସର୍ଗ ଅର୍ଥାତ୍ ତ୍ୟାଗ ହିଁ କର୍ମ କଥିତ ବୋଲି କଥିତ ହୁଏ। ଅଧିଭୂତଂ କ୍ଷରୋ ଭାବ ପୁରୁଷଶ୍ଚାଧିଦୈବତମ୍ ଅଧିଯଜ୍ଞୋହମେବାତ୍ରଂ ଦେହେ ଦେହ ଭୃତାଂ ବରମ୍। ଉତ୍ପତ୍ତି ବିନାଶଶୀଳ ସମସ୍ତ ପଦାର୍ଥ ହେଉଛି ଅଧିଭୂତମ। ହିରଣ୍ମୟ ପୁରୁଷ ହେଉଛନ୍ତି ଅଧିଦୈବ। ହେ ନରଶ୍ରେଷ୍ଠ ଅର୍ଜୁନ, ଏହି ଶରୀରରେ ମୁଁ ବସୁଦେବ ହିଁ ଅନ୍ତର୍ଯାମୀ ରୂପରେ ଅଧିଯଜ୍ଞ ଅଟେ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯଃ ପ୍ରୟାତି ସଦ୍ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ଯେଉଁ ମନୁଷ୍ୟ ଅନ୍ତତଃ ଅନ୍ତକାଳରେ ହେଲେ କି ମୋତେ ହିଁ ସ୍ମରଣ କରି କରି ଦେହ ତ୍ୟାଗ କରନ୍ତି, ସେ ମୋର ସାକ୍ଷାତ ସ୍ୱରୂପ ପାଇପାରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଂ ଜଂ ବାପି ସ୍ମରଣ ଭାବ ତ୍ୟଜତ୍ୟନ୍ତେ କଳେବରମ୍ ତଂ ତମବୈତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ହେ କୁନ୍ତୀପୁତ୍ର ଅର୍ଜୁନ, ଏହି ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବ ସ୍ମରଣ କରି କରି ଶରୀର ତ୍ୟାଗ କରେ, ସେ ତାହା ହିଁ ପ୍ରାପ୍ତ ହୁଏ, କାରଣ ସେ ସବୁବେଳେ ସେହି ଭାବରେ ଭାବିତ ହୋଇ ରହିଥାଏ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ ମୟ୍ୟର୍ପିତ ମନୋର୍ବୁଦ୍ଧି ମାମେବସ୍ୟ ସସଂଶୟ। ଅତଏବ ହେ ଅର୍ଜୁନ, ତୁମେ ସବୁ ସମୟରେ ନିରନ୍ତର ମୋତେ ସ୍ମରଣ କର ଓ ଯୁଦ୍ଧ କର ମଧ୍ୟ କର। ମୋତେ ଅର୍ପଣ କରାଯାଇଥିବା ମନ ବୁଦ୍ଧିରେ ଏହିପରି ଯୁକ୍ତ ହୋଇଗଲେ ତୁମେ ନିଃସନ୍ଦେହ ମୋତେ ହିଁ ପ୍ରାପ୍ତ ହେବ। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନିଗାମିନାಂ ପରମଂ ପୁରୁଷ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟନ୍। ହେ ପାର୍ଥ, ପରମେଶ୍ୱରଙ୍କ ଧ୍ୟାନର ଅଭ୍ୟାସ ରୂପକ ଯୋଗରେ ଯୁକ୍ତ ହୋଇ ଅନ୍ୟ ଆଡ଼େ ଯାଉନଥିବା ଚିତ୍ତ ଦ୍ୱାରା ନିରନ୍ତର ଚିନ୍ତନ କରୁଥିବା ମନୁଷ୍ୟ ପରମ ପ୍ରକାଶ ସ୍ୱରୂପ ଦିବ୍ୟ ପୁରୁଷକୁ ଅର୍ଥାତ୍ ପରମେଶ୍ୱରଙ୍କୁ ହିଁ ପ୍ରାପ୍ତ ହୁଅନ୍ତି। କବି ପୁରାଣ ମନୁଶାସିତାର ମଣୋରଣୀୟାଂ ସମନୁସ୍ମରେଜ୍ଜଃ ସର୍ବସ୍ୟ ଧାତାର ମଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍। ଯେଉଁ ପୁରୁଷ ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ସୂକ୍ଷ୍ମାତି ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକର୍ତ୍ତା, ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସଦୃଶ, ନିତ୍ୟ ଚେତନ ପ୍ରକାଶ ରୂପ ଓ ଅବିଦ୍ୟାରୁ ସମ୍ପୂର୍ଣ୍ଣ ଅତୀତ ଶୁଦ୍ଧ ସଚିଦାନନ୍ଦ ଘନ ଆନନ୍ଦ କନ୍ଦ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଳେନ ଚୈବ ଭ୍ରୁବୋ ମଧ୍ୟେ ପ୍ରାଣ ମାବେଶ ସମ୍ୟକ୍ ସତଂ ପରଂ ପୁରୁଷ ମୁପୈତି ଦିବ୍ୟଂ। ସେହି ଭକ୍ତିଯୁକ୍ତ ପୁରୁଷ ଅନ୍ତ କାଳରେ ମଧ୍ୟ ଯୋଗ ବଳରେ ଦୁଇ ଭ୍ରୁଲତାର ମଧ୍ୟବର୍ତ୍ତୀ ସ୍ଥାନରେ ପ୍ରାଣଙ୍କୁ ଭଲ ରୂପେ ସ୍ଥାପନ କରି ନିଶ୍ଚଳ ମନରେ ସ୍ମରଣ କରି କରି ସେଇ ଦିବ୍ୟ ରୂପ ପରମ ପୁରୁଷ ପରମାତ୍ମାଙ୍କୁ ହିଁ ପ୍ରାପ୍ତି ହୁଅନ୍ତି। ଯଦକ୍ଷରଂ ବେଦ ବିଦୋ ବଦନ୍ତି ବିଶନ୍ତି ଯତ ଯତୟ ବୀତରାଗାଃ ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟ ଚରନ୍ତି ତଦେ ପଦଂ ସଂଗ୍ରହେଣ ପ୍ରବକ୍ଷ୍ୟେ। ବେଦଜ୍ଞ ବିଦ୍ୱାନ ମାନେ ଯେଉଁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ରୂପକ ପରମ ପଦକୁ ଅବିନାଶ ବୋଲି ଜାଣନ୍ତି, ଆସକ୍ତି ଶୂନ୍ୟ ଯତ୍ନଶୀଳ ସନ୍ନ୍ୟାସୀ ମହାତ୍ମା ମାନେ ଯାହାଙ୍କଠାରେ ପ୍ରବେଶ କରନ୍ତି ଏବଂ ଯେଉଁ ପରମ ପଦ ଚାହୁଁଥିବା ବ୍ରହ୍ମଚାରୀମାନେ ବ୍ରହ୍ମଚର୍ଯ୍ୟ ଆଚରଣ କରନ୍ତି, ସେ ହିଁ ପରମ ପଦ ବିଷୟରେ ମୁଁ ତୁମକୁ ସଂକ୍ଷେପରେ କହିବି। ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟାଧାୟାତ୍ମନ ପ୍ରାଣ ମାସ୍ଥିତୋ ଯୋଗଧାରଣମ୍। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ମାନୁସ୍ମରନ୍ ଯ ପ୍ରୟାତି ସନ୍ଦେହ ସ ଯାତି ପରମାಂ ଗତିಂ। ସକଳ ଇନ୍ଦ୍ରିୟର ଦ୍ୱାର ରୁଦ୍ଧ କରି ତଥା ମନକୁ ହୃଦୟରେ ସ୍ଥିର କରି ପୁଣି ସେହି ବିଜିତ ମନ ଦ୍ୱାରା ପ୍ରାଣକୁ ମସ୍ତକରେ ସ୍ଥାପନ କରି ପରମାତ୍ମା ସମ୍ବନ୍ଧୀୟ ଯୋଗ ଧାରଣରେ ସ୍ଥିତ ହୋଇ ଯେଉଁ ପୁରୁଷ ଓମ୍ ଓମ୍କାର ଏହି ଏକାକ୍ଷର ରୂପକ ବ୍ରହ୍ମକୁ ଉଚ୍ଚାରଣ କରି ଏବଂ ତାହାର ଅର୍ଥ ସ୍ୱରୂପ ମୋତେ ଅର୍ଥାତ୍ ନିର୍ଗୁଣ ବ୍ରହ୍ମକୁ ଚିନ୍ତନ କରି କରି ଶରୀର ତ୍ୟାଗ କରନ୍ତି, ସେହି ପୁରୁଷ ପରମ ଗତି ପ୍ରାପ୍ତ ହୁଅନ୍ତି। ଅନନ୍ୟ ଚେତଃ ସତତಂ ଯଂ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟ ଚିତ୍ତ ହୋଇ ସଦା ସର୍ବଦା ନିରନ୍ତର ମୋତେ ଅର୍ଥାତ୍ ପୁରୁଷୋତ୍ତମକୁ ସ୍ମରଣ କରନ୍ତି, ମୋଠାରେ ନିତ୍ୟ ନିରନ୍ତର ଯୁକ୍ତ ହୋଇଥିବା ସେହି ଯୋଗୀଙ୍କ ପାଇଁ ମୁଁ ସୁଲଭ, ଅର୍ଥାତ୍ ମୁଁ ତାଙ୍କୁ ସହଜରେ ପ୍ରାପ୍ତ ହୋଇଯାଏ। ଜୟ ଜଗନ୍ନାଥ। ଆପଣ ଏହି ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଭାଗ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟସରେ ଆପଣଙ୍କ ମତାମତ ନିଶ୍ଚିତ ଭାବେ ଦିଅନ୍ତୁ।